ଗେଲୁ।
ଆଜ୍ଞା।
ତୁମକୁ ଟାସ୍କ ଦଉଛି ହେଲା। ଟାସ୍କ ଦଉଛି ହେଲା, ଏଠି ଅଛି ଘର, କୁକୁର, ପାହାଡ଼ ଆଉ ସାପ ଆଉ ରାଣୀ। ଏଇ ୱାର୍ଡକୁ ଲଗେଇକିନା ତୁମେ ଗୋଟିଏ ବଢିଆ ସୁନ୍ଦର ଓଡ଼ିଆରେ ଗପ ଲେଖ, ହେଲା? ଏବେ ତୁମର ଟାଇମ୍ ଷ୍ଟାର୍ଟ ନାଉ, ଲେଖ ଜଲ୍ଦି। ଆମ ଗେଲୁକୁ ଦିଆ ହେଇଥିବା କାର୍ଯ୍ୟ ସଫଳ ହେଇଯାଇଛି, କୁକୁର, ଘର, ପାହାଡ଼ ଆଉ ସାପ ଆଉ ରାଣୀକୁ ନେଇକି। ଏବେ ଆମେ ପଢିବା କଣ ଲେଖିଛନ୍ତି ଆମର ଗେଲୁ ମହାଶୟ। ଏଇଠି ସେ ଠିଆ ହେଇଛି, ଏଇ କବାଟ କୋଣରେ ସେ ଶୁଣୁଛି, ଆଉ ୟା ତା ମା ଦେଖୁଛି, ସେ ବି ଶୁଣୁଛି। ହଉ, ଶୁଣା ଦିଦି, ହେଲା, କେମିତି ସେ ଲେଖିଛି। ଗୋଟିଏ ଗାଁରେ ଗୋଟିଏ ପାହାଡ଼ ଥିଲା। ସେହି ପାହାଡ଼ ଉପରେ ଗୋଟିଏ ମହଲ ଥିଲା। ସେହି ମହଲରେ ଗୋଟିଏ ରାଜା ଥିଲେ ଓ ଗୋଟିଏ ରାଣୀ ଥିଲେ। ସେଇ ରାଣୀ ପାଖରେ ଗୋଟିଏ କୁକୁର ଓ ଗୋଟିଏ ସାପ ଥିଲା। ସାପ ବି ପସନ୍ଦ। କୁକୁର ଓ ସାପ ଦୁହେଁ ସାଙ୍ଗରେ ଥାଆନ୍ତି ଓ ସାଙ୍ଗରେ କୁକୁର ଓ ସାପ ଦୁହେଁ ସାଙ୍ଗରେ ଥାଆନ୍ତି।